ନଦୀକୁ ମାଛ ଧରିବାକୁ ଯାଇ ମଝି ନଦୀରେ ଫସି ରହିଲେ ଯୁବକ। ସବଡେଗା ଅଗ୍ନିଶମ ବିଭାଗର ସାହସିକ ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ସବଡେଗା ବଣ୍ଡା ନଦୀରେ ଘଟିଛି ଏକ ରୋମାଞ୍ଚକର ଉଦ୍ଧାର ଅଭିଯାନ। ରଣପୁର ମଝାପଡ଼ା ଗ୍ରାମର ଆଶିଷ ଡୁଙ୍ଗଡୁଙ୍ଗ ନାମକ ଜଣେ ଯୁବକ ସକାଳ ସମୟରେ ବଣ୍ଡା ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ସେ ନଦୀର ମଝି ଭାଗରେ ମାଛ ଧରୁଥିବା ବେଳେ ଅଚାନକ ପରିସ୍ଥିତି ବଦଳି ଯାଇଥିଲା। ଗତ ରାତିରୁ ଅଞ୍ଚଳରେ ଲଗାତାର ପ୍ରବଳ ବର୍ଷା ହେବାରୁ ଉପର ମୁଣ୍ଡରୁ ହଠାତ୍ ପ୍ରଚଣ୍ଡ ବେଗରେ ବନ୍ୟାଜଳ ନଦୀକୁ ମାଡ଼ି ଆସିଥିଲା। ଦେଖୁ ଦେଖୁ ନଦୀର ଜଳସ୍ତର ବଢ଼ିଯାଇଥିବାରୁ ଆଶିଷ ନିଜ ଜୀବନ ବଞ୍ଚାଇବା ପାଇଁ ନଦୀ ମଝିରେ ଥିବା ଏକ ଗଛ ଉପରକୁ ଚଢ଼ି ଯାଇଥିଲେ। ପ୍ରବଳ ସ୍ରୋତ ଯୋଗୁଁ ସେ ସେଠାରେ ବାହାରି ପାରିନଥିଲେ ଏବଂ ଦୀର୍ଘ ସମୟ ଧରି ମଝି ନଦୀରେ ଫସି ରହିଥିଲେ। ଏହି ଘଟଣା ଦେଖି ସ୍ଥାନୀୟ ଗ୍ରାମବାସୀମାନେ ତୁରନ୍ତ ସବଡେଗା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ପାଇବା ମାତ୍ରେ ଅଗ୍ନିଶମ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରବଳ ସ୍ରୋତ ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅଗ୍ନିଶମ କର୍ମଚାରୀମାନେ ପ୍ରାୟ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ଏବଂ ନିଜର କୌଶଳ ପ୍ରୟୋଗ କରି ସଫଳତାର ସହ ଯୁବକଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଯୁବକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। ସେ ସୁସ୍ଥ ଥିବାରୁ ତାଙ୍କୁ ପରିବାର ଲୋକଙ୍କ ଜିମାରେ ହସ୍ତାନ୍ତର କରାଯାଇଥିଲା। ଅଗ୍ନିଶମ ବିଭାଗର ଏହି ସାହସିକ ଓ ତ୍ୱରିତ ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରିଛନ୍ତି। ସେହିପରି ବର୍ଷା ଦିନରେ ନଦୀ, ନାଳ କିମ୍ବା ବନ୍ୟା ପ୍ରବଣ ଅଞ୍ଚଳକୁ ମାଛ ଧରିବା କିମ୍ବା ଅନ୍ୟ କାମରେ ଯିବାବେଳେ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।